କଟକ ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏନେଇ ସମସ୍ତ ତଥ୍ୟ ରଖୁଥିଲେ କଟକ ଡିସିପି। ଏସବୁ ଭିତରେ ଯାହା କୁହାଯାଇପାରେ ଯେ 24 ଘଣ୍ଟା ଭିତରେ ଗିରଫ କରାଯାଇଥିବାରୁ ବର୍ତ୍ତମାନ ସମୟରେ ସିପି ମଧ୍ୟ ପ୍ରଶଂସା କରିଛନ୍ତି କଟକ ପୋଲିସର। କିନ୍ତୁ ଏସବୁ ଭିତରେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ତଦନ୍ତ ସାରି କୋର୍ଟ ଫରୱାର୍ଡ ମଧ୍ୟ ଆଜି କରାଯିବ ବୋଲି ମଧ୍ୟ କୁହାଯାଇଛି। ଏ ଦିଗରେ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଏସବୁ ଭିତରେ ଯେତେବେଳେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି ଏବଂ ଅନ୍ୟପଟେ ଯେଉଁ ତଥ୍ୟ ଦେଉଛନ୍ତି ଯେ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଏ ଦିଗରେ ଅଧିକ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ନିହାତି ଦେଖନ୍ତୁ, କଟକ ଡିସି ବର୍ତ୍ତମାନ ସମୟରେ ପ୍ରେସମିଟ୍ କରିଥିଲେ ଏବଂ କହିଛନ୍ତି ଦୁଷ୍କର୍ମ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କିଭଳି ଭାବେ ସେ ଝିଅଟି ସହିତ, ସେ ନାବାଳିକା ଝିଅଟି ସହିତ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ତାଙ୍କର ସମ୍ପର୍କ କିଭଳି ଆସିଥିଲା, ସେ ତା ଭଉଣୀ ଘରେ କିଛି ଦିନ ରହୁଥିଲା ଏବଂ ଓମ୍ପି ଛକରେ ଥିବାବେଳେ ତାର ସେ ଅଭିଯୁକ୍ତମାନଙ୍କ ସହ ଦେଖାଯାଇଥିଲା ଏବଂ ତାପରେ ତାକୁ ଗତିରୋଡ଼ ପାଟଣା ନେଇ ସେମାନେ କିଛି ଦିନ ବିବାହ ପ୍ରଲୋଭନ ଦେଖାଇ ରଖିଥିଲେ ଏବଂ ତା ସହ ଦୁଷ୍କର୍ମ କରିଥିଲେ। ତେବେ ସବୁଠାରୁ ବଡ଼ ସୂଚନା, ବର୍ତ୍ତମାନ ଏ ଦୁଇ ଜଣ ଅଭିଯୁକ୍ତଙ୍କଠାରୁ ତିନୋଟି ମୋବାଇଲ ଜବତ ହୋଇଛି ଏବଂ ଏହି ତିନୋଟି ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ସୂଚନା, କାହିଁକିନା ସେଇ ମୋବାଇଲରେ କୌଣସି ଭିଡ଼ିଓ ଅଛି କି ନାହିଁ କିମ୍ବା ସେ ମୋବାଇଲ ଫୋନ୍ରୁ ଆଉ କାହାରିକୁ ଫୋନ୍ କରାଯାଇଛି କି ନାହିଁ ଏବଂ ଯାହା ଝିଅ ଜଣକ ସିଡବ୍ଲ୍ୟୁସିରେ ଯାହା ତଥ୍ୟ ରଖିଥିଲେ କି ତାଙ୍କର କିଛି ଅଶ୍ଳୀଳ ଭିଡ଼ିଓ ମଧ୍ୟ ସେଥିରେ ରେକର୍ଡ଼ିଂ କରାଯାଇଥିଲା। ତେଣୁ ଫରେନ୍ସିକ୍ ଲ୍ୟାବ୍କୁ ଏଇ ତିନୋଟି ମୋବାଇଲ ପଠାଯିବ ଏବଂ ଏଥିସହିତ ଯେଉଁ ସ୍ପଟ୍ ରହିଛି, ଯେଉଁ ସ୍ଥାନରେ ଦୁଷ୍କର୍ମ ହୋଇଥିଲା, ସେହି ସ୍ଥାନକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ପଠାଯିବ। ତେଣୁ ମୋଟ ଉପରେ ଆମେ କହିପାରିବା ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଧରିଛି, ସଫଳତା ମିଳିଛି। ଦୁଷ୍କର୍ମ ଘଟଣାରେ 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ କି ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରାପଡ଼ିଛି, ଏଇ ଦୁଇ ଜଣ ଅଭିଯୁକ୍ତଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିର ପୁରା ଏ ଘଟଣା ସହିତ ଲିଙ୍କ ନାହିଁ। ଏବଂ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଯାହା ପୋଲିସ ସୂତ୍ରରୁ ଖବର ମିଳିଛି, ଏଇ ଦୁଇ ଜଣଙ୍କ ନାଁରେ ସେଭଳି କୌଣସି ପୂର୍ବରୁ ବଡ଼ ଅପରାଧ ନାହିଁ କିମ୍ବା ଏମାନେ କୌଣସି ପୂର୍ବରୁ କୌଣସି ଅପରାଧରେ ଲିପ୍ତ ନଥିଲେ। ତାମାନେ ଆମେ କହିପାରିବା ଜଣେ ସାଧାରଣ ପିଲା ବୋଲି ସେମାନଙ୍କୁ ଆମେ କହିପାରିବା। ହେଲେ କେଉଁଠି ନା କେଉଁଠି ଯାହା ପୋଲିସ ସୂଚନା ଦେଉଛି କି ସେମାନଙ୍କୁ ଯେଉଁ ସେକ୍ସୁଆଲ ଡିଜାୟାର ଥିଲା, ସେ ସେକ୍ସୁଆଲ ଡିଜାୟାର ପୂରଣ କରିବା ପାଇଁ ସେମାନେ ଏଭଳି ମିଛ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ତାକୁ ରଖିଥିଲେ ଏବଂ ତା ସହିତ ବାରମ୍ବାର ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ସିଡବ୍ଲ୍ୟୁସି ପକ୍ଷରୁ ମିଳୁଛି, ବର୍ତ୍ତମାନ ପୀଡ଼ିତାଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ଚାଇଲ୍ଡ ଲାଇନ୍କୁ ଏ ସମ୍ପର୍କରେ ଖବର କରାଯାଇଛି ଏବଂ ପୋଲିସ ମଧ୍ୟ କହିଛି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିସାରିଛୁ, ସେମାନଙ୍କ ବିରୁଦ୍ଧରେ ଯାହା ତଦନ୍ତ ସମୟରେ ଯାହା ପ୍ରମାଣ ଆସିବ ସେ ପ୍ରମାଣ ଆଧାରରେ ସେ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯିବ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏଥିସହିତ ପୀଡ଼ିତାଙ୍କୁ କିଭଳି ତାଙ୍କ ପରିବାରକୁ ସେ ପୁଣି ଫେରିଯିବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ବର୍ତ୍ତମାନ କହିପାରିବା ଗୋଟେ ବଡ଼ ଦିଗ ହେଉଛି ବର୍ତ୍ତମାନ ତଦନ୍ତର କି ଦୁଇ ଜଣଙ୍କ ଠାରୁ ତିନୋଟି ମୋବାଇଲ ଜବତ ହୋଇଛି ଏବଂ ଏ ତିନୋଟି ମୋବାଇଲରେ ସେମାନେ କାହାକୁ କାହାକୁ କଲ୍ କରିଥିଲେ କିମ୍ବା ପୀଡ଼ିତାଙ୍କର କୌଣସି ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ଧମକ ଚମକ ଦେଇଥିଲେ କି ନାହିଁ କିମ୍ବା ଅନ୍ୟ କୌଣସି ଝିଅ ସହିତ ମଧ୍ୟ ଏଭଳି ସେମାନେ କରିଥିଲେ କି ନାହିଁ, ସେସବୁ ସମ୍ପର୍କରେ ତଦନ୍ତ କରାଯିବ ଏବଂ ତାପରେ ଜଣାପଡ଼ିବ କି ବାସ୍ତବିକ ଯେଉଁ ଭିଡ଼ିଓ ରେକର୍ଡ଼ିଂ କଥା କୁହାଯାଉଛି, ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ଦେଖିବାକୁ ବାକି ରହିଲା ଯେଉଁ ଘଟଣାସ୍ଥଳକୁ ଫରେନ୍ସିକ୍ ଟିମ୍ ଯିବ, ସେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଆଉ କ'ଣ କ'ଣ ତଥ୍ୟ ପ୍ରମାଣ ପାଉଛି। ତେଣୁ ମୋଟ ଉପରେ ଆମେ କହିପାରିବା ଏ ପୁରା ନାବାଳିକା ଦୁଷ୍କର୍ମକୁ ନେଇକି ବିଭିନ୍ନ ମହଲରେ ଅତ୍ୟନ୍ତ ଚିନ୍ତା ପ୍ରକଟ ସମସ୍ତେ କରିଥିଲେ ଏବଂ ସମସ୍ତେ ମଧ୍ୟ ନିନ୍ଦା କରିଥିଲେ। ହେଲେ ପୋଲିସକୁ 24 ଘଣ୍ଟାର ସଫଳତା ମିଳିଛି ଏବଂ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଏଇ ପୋଲିସ କଷ୍ଟଡିରେ ବର୍ତ୍ତମାନ ରଖାଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଏଇଠାରୁ ବର୍ତ୍ତମାନ ନିଆଯିବ, କୋର୍ଟ ଫରୱାର୍ଡ କରାଯିବ ଏବଂ ସବିଶେଷ ତଥ୍ୟ ମଧ୍ୟ ଯାହା କଟକ ଡିସିପି ସେମାନଙ୍କ ସମ୍ପର୍କରେ ଦେଉଥିଲେ ଏବଂ ଡିସିପି ଯାହା କହୁଥିଲେ କି ବର୍ତ୍ତମାନ ଏ ଘଟଣାରେ ପୋଲିସକୁ ଯଦିଓ ସଫଳତା ମିଳିଛି, ହେଲେ ଦୁଇ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ। ତେଣୁ ଯେଉଁ କଥା ବାରମ୍ବାର କୁହାଯାଏ କି ମାନସିକତାର ନିହାତି ଭାବେ ପରିବର୍ତ୍ତନ ଲୋଡ଼ା, ଯେତେବେଳେ ଦୁଷ୍କର୍ମ ଘଟଣା ଉଠେ କଟକ କାହିଁକି ଯେକୌଣସି ସ୍ଥାନରେ ମଧ୍ୟ ଆସୁ, କୁହାଯାଏ କି ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ଇଏ ଦୁଇଟି ଜିନିଷ ଦରକାର। ଯେପର୍ଯ୍ୟନ୍ତ ଦୁଇଟି ଜିନିଷ ଏକା ସାଙ୍ଗରେ ନ ହୋଇଛି କିମ୍ବା ଲୋକଙ୍କ ଭିତରେ ମାନସିକତାରେ ପରିବର୍ତ୍ତନ ନ ଆସିଛି, ଏଇଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବ। ତେବେ ପୀଡ଼ିତାଙ୍କର ଆଉ ଯେଉଁ ସବୁ ଅଭିଯୋଗ ରହିଥିଲା ଏବଂ ମେଡ଼ିକାଲ ମଧ୍ୟ କରାଯାଇଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ହେଲ୍ଥ ଚେକଅପ୍ ମଧ୍ୟ କରାଯିବ। ଯେଉଁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛନ୍ତି, ସେ ଅଭିଯୁକ୍ତଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରାଯିବ, ପୀଡ଼ିତାଙ୍କର ମଧ୍ୟ ମେଡ଼ିକାଲ ରିପୋର୍ଟ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ରିପୋର୍ଟ ଆସିଛି କି ନାହିଁ ସେ ବିଷୟରେ କୌଣସି ତଥ୍ୟ ସ୍ପଷ୍ଟ ହୋଇନି। ତେଣୁ ବର୍ତ୍ତମାନ କଟକ ଚାଉଳିଆଗଞ୍ଜ ସବିଶେଷ ତଥ୍ୟ ହେଉଛି ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କର ଏ ଘଟଣାରେ ସମ୍ପର୍କ ନାହିଁ। ତେଣୁ ଏ ପୁରା ଦୁଷ୍କର୍ମ ଘଟଣାରେ ମାତ୍ର ଦୁଇ ଜଣଙ୍କର ହିଁ ସମ୍ପୃକ୍ତି ରହିଛି ଏବଂ ଦୁଇ ଜଣଙ୍କ ଠାରୁ ଯାହା ଯାହା ଜିନିଷ ଜବତ କରାଯାଇଛି, ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ସେ ରିପୋର୍ଟ ଆସିବା ପରେ ମଧ୍ୟ ତା ଉପରେ ମଧ୍ୟ ଅନେକ ଦିଗ ଆସିପାରେ ବୋଲି ଆମେ ଅନୁମାନ କରିପାରିବା।
କୁହାଯାଇପାରେ ଯେଉଁ ଭିଡିଓଗ୍ରାଫି କଥା ମଧ୍ୟ କୁହାଯାଉଥିଲା ଯେ ସେ ଭିଡିଓଗ୍ରାଫି ହେଇଛି ନା ନାହିଁ, କାହା ସହିତ ସେୟାର କରାଯାଇଛି କି, ଏନେଇ ତଥ୍ୟ ହୁଏତ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟରୁ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।